ଗତ 22/3/2024 ତାରିଖ ଦିନ Assistant Agriculture, District Agriculture Officer Sanjeev Kumar ବାବୁ ଗୋଟେ ରିପୋର୍ଟ ଦେଲେ ଯେ ତାର ପୂର୍ବଦିନ ଅର୍ଥାତ 21 ରାତିରେ ତାଙ୍କ ଅଫିସରୁ ତାଲା ଭାଙ୍ଗି ତାଙ୍କ ଅଫିସ ଭିତରୁ ଗୋଟେ କମ୍ପ୍ୟୁଟର ଆଉ ତାଙ୍କର କିଛି ବହିପତ୍ର, ତା ସହିତ ଗୋଟେ ୱେଇଂ ମେସିନ୍, ଓଜନ କରିବା ମେସିନ୍ ଆଉ ଗୋଟେ ପ୍ରିଣ୍ଟର ଚୋରି ହୋଇଛି ବୋଲି। ତ ୟା ପରେ ସଂକ୍ରାନ୍ତରେ ଗୋଟେ ପାରଳାଖେମୁଣ୍ଡି ଥାନାରେ 79/24 ଭାରତୀୟ ଦଣ୍ଡବିଧି ଆଇନ 457, 380 ଦଫା ଅନୁସାରେ କେସ୍ ରୁଜୁ ହେଲା। ତଦନ୍ତ କରିବା ସମୟରେ ସେ ସମସ୍ତ ଜିନିଷ ଗୁଡ଼ିକ ଉଦ୍ଧାର କରିଛି ପୋଲିସ, ତାକୁ ଜବତ କରିଛି। ସେଇ ଜିନିଷ ଗୁଡ଼ାକ ଆଜି ସକାଳେ ଜଣେ ଆସାମୀ, ତାଙ୍କ ନାଁ ସାଇ କିରଣ, ଯାହାଙ୍କର ଘର ପାରଳାଖେମୁଣ୍ଡିରେ, ତାଙ୍କ ଘର ମଧ୍ୟରୁ ସମସ୍ତ ଜିନିଷ ମିଳିଲା ଏବଂ ତାହାକୁ ଆମର ନିୟମ ଅନୁସାରେ ଜବତ କରାଯାଇଛି। ତାଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ କୋର୍ଟ ଫରୱାର୍ଡ଼ କରିବୁ। ଏଇ ଘଟଣାରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଆମେ ଖୋଜୁଛୁ। ସେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ପ୍ରାୟ କେତେ ଜଣ ସମ୍ପୃକ୍ତ ଅଛନ୍ତି ସାର୍?
ଦୁଇ ଜଣ।
କ'ଣ ସବୁ ଜବତ କରିଛନ୍ତି?
ଦୁଇ ଜଣ। ଏଥିରେ ଆମର ତାଙ୍କର ଯେଉଁ କମ୍ପ୍ୟୁଟର ମନିଟର, ତାପରେ ଆମର ପ୍ରିଣ୍ଟର ଆଉ ୱେଇଂ ମେସିନ୍ ଆଉ କିଛି ତାଙ୍କର ବିଭାଗୀୟ ବହି ଜବତ କରାଯାଇଛି।
ପୂର୍ବରୁ ଏମାନେ ଏଇଟା ପ୍ରାକ୍ଟିସ୍ ଥିଲା ନା ନୂଆ ଭାବେ?
ଏଇ ବିଷୟରେ ସେମାନେ ଅନ୍ୟ କୌଣସି ଘଟଣାରେ ଇନଭଲ୍ଭ ଅଛନ୍ତି କି ନାହିଁ, ଏଇଟା ଆମର ଚାଲିଛି, ଇନକ୍ୱାରି ଚାଲିଛି, ଇନକ୍ୱାରିରେ ଜଣାପଡ଼ିବ ପଛେ।